ଆମେ ଛାଡ଼ିମୁ କାହିଁ?
ଦେଖିଦିଅନ୍ତୁ, ଯିଏ ଦିନେ ଭାଉଜ ଭାଉଜ କହି ରୋଷ୍ଟ କରୁଥିଲେ, ଆଉ ଭାଉଜ ଏବେ କହୁଛନ୍ତି ଦିଅର ଦିଅର, ଜେଲ୍ କାହିଁ ଯାଉ। କିନ୍ତୁ ଏଠି ପ୍ରଶ୍ନ କ'ଣ, ଦିଅର ଭାଉଜଙ୍କୁ ରୋଷ୍ଟ କରି ଜେଲ୍ ଯାଉଛନ୍ତି?
ये सवाल सिर्फ मैं नहीं, आप नहीं, पूछता है सारा भारत।
ଆପଣ ଧର୍ମ ପାଇଁ ଲଢ଼ିଲେ, ପୁଣି କେସ୍ ଖାଇଲେ। କହୁଛନ୍ତି ତ ମୁଁ ମେଡ଼ିକାଲ ଇଏ ପାଇଁ ଇଏ କରିଥିଲି, ସେଇଥିପାଇଁ ହେଲା।
ଦେଖିଲେ ତ ଆଜ୍ଞା, ଭାଇ ଆମର ଭାଉଜକୁ ରୋଷ୍ଟ କରି ଯାଇନାହାନ୍ତି ଜେଲ୍। ଭାଇ ଆମର ହସ୍ପିଟାଲରେ ଯେଉଁ ଛୁଆ ଶିଶୁ ମୃତ୍ୟୁ ଘଟଣାରେ ଭାଇ ସେ ଭିଡ଼ିଓକୁ ଭାଇରାଲ କରିଥିଲେ। କିନ୍ତୁ ଭାଇ ଗୋଟେ କ'ଣ କରିଥିଲେ, ଡକ୍ଟର ଆଉ ନର୍ସଙ୍କର ଓୟୋ ଭିଡ଼ିଓ ଭାଇରାଲ କରିଦେଇଥିଲେ, ସେଥିପାଇଁ ଭାଇଙ୍କୁ ଜେଲ୍ ହେଇଛି। ଭାଇ ଆମର ମେଡ଼ିକାଲରେ ଡକ୍ଟରଠୁ ଆରମ୍ଭ କରି ନର୍ସ, ସିକ୍ୟୁରିଟି ପର୍ଯ୍ୟନ୍ତ କାହାକୁ ଛାଡ଼ିନାହାନ୍ତି, ସମସ୍ତଙ୍କୁ ଏକାଥରେ ଘାଣ୍ଟି ଦେଇଛନ୍ତି। ସେଇଥିଲାଗି ନିଆଁଟା ଅଜାଗରେ ବାଜିଯାଇଛି। କିନ୍ତୁ ଭାଇ ଗୋଟେ ଜିନିଷ ଜାଣିପାରିଲନି, ତମର ଏଇଟା ନ୍ୟୁଜ୍ ଚ୍ୟାନେଲ୍ ନୁ, ତମେ ତ ଲାଇସେନ୍ସ କରିନ, ତମେ ରୋଷ୍ଟ କରିବା କଥା।
हमारे यहाँ ऐसा ही होता है।
ଧର୍ମ ପାଇଁ ଲଢ଼ିବେ? ହଁ, ଆମେ ଛାଡ଼ିମୁ କାହିଁ? କାରଣ ଯେଉଁମାନେ ସବୁ ନଙ୍ଗୁଳି ନୃତ୍ୟ କରୁଛନ୍ତି, ମୁଁ ସେଇମାନଙ୍କୁ ସୁଧାରିବା ପାଇଁ କରିଥିଲି।
ଠିକ କଥା କହିଲ ଭାଇ, ଯେଉଁମାନେ ନଙ୍ଗୁଳି ନୃତ୍ୟ କରୁଛନ୍ତି ତାଙ୍କୁ ସୁଧାରିବା ପାଇଁ ତମେ ଭିଡ଼ିଓଟି କରିଛ, କିନ୍ତୁ ସେ ମେଡ଼ିକାଲରେ କାହିଁ ଯାଇଥିଲ? ସତ କହିବାକୁ କାହିଁ ଡରିବି, ସତ କହି ମଲେ ପଛେ ମରିବି। ଭାଇ ପୁରା ଏମିତି ଏକ୍ସପୋଜ କଲେ ଯେ ନିଜେ ଏବେ ଥାନାକୁ ଗଲେ। ଆପଣମାନେ ଏବେ କମେଣ୍ଟ କରନ୍ତୁ, ଭାଇ ପ୍ରକୃତରେ ଠିକ୍ କରିଛି ନା ଭୁଲ?
ଆଜ୍ଞା, ସିକ୍ୟୁରିଟି କ୍ୟାପିଟାଲ ଅଛନ୍ତି, ଇଏ ଭାଇନା ସିକ୍ୟୁରିଟି କଣ?
ଆଜ୍ଞା, ସତ କହିବେ, ଏଇ ଭାଷା ପାଇଁ ଆଜି ଦୀପକ ନାୟକ ଜେଲ୍ ଯାଇଛନ୍ତି। ଏଇ ଭାଷା ତ ସିଏ ଆଗରୁ କହୁଥିଲେ, ଭାଉଜମାନଙ୍କୁ ରୋଷ୍ଟ କରିଥିଲେ, କାହିଁ ସେତେବେଳେ ତ ଜେଲ୍ ଯାଉନଥିଲେ? କାହିଁ ପୋଲିସ କ'ଣ ସେତେବେଳେ ଶୋଇଥିଲା କି? ଆଜ୍ଞା, ଏଟା ହେଉଛି ରାଜନୀତି ଖେଳ। ଯେଉଁଠି ପାୱାର ଅଧିକ ଯାହାର ରହିଲା, ସିଏ ସେଇଠି ଜିତିଲା। ତେଣୁକରି ଏଠି ତମେ ସତ କହି ମରିବା ଛଡ଼ା ଆଉ କିଛି ବାଟ ନାହିଁ। ଯଦି ସତ ପୋଲ୍ ଖୋଲିଲ, ଲୋକ କହିବେ ତମେ ଖରାପ। କିନ୍ତୁ ଗୋଟେ ଛୁଆଟେ ମରିଗଲା, ତା ପାଇଁ କେହି କିଛି ନାହିଁ। ଡକ୍ଟର, ନର୍ସ ଆଉ ସିକ୍ୟୁରିଟିଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ଏ ଦୀପକ ନାୟକର। ଯଦି ଏମାନଙ୍କୁ ଜେଲ୍ ଯିବାକୁ ପଡ଼ୁଛି ଭାଷା କହିବା ଦ୍ୱାରା, କିନ୍ତୁ ଯେଉଁ ଛୁଆଟି ମଲା ସେ ଛୁଆକୁ କ'ଣ କୁହାଯିବ ଆଜ୍ଞା? ସେ ଛୁଆର ଜୀବନକୁ କିଏ ଫେରେଇ ଦେବ? ତା ପାଇଁ କାହାକୁ ଜେଲ୍ ହେବ? ତ ଆପଣମାନେ ମତାମତ ଜରୁର ଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଏକ ଧମାକାଦାର ଭିଡ଼ିଓ ନେଇ ଆସିବି। तब तक के लिए ଗୁଡ୍ ବାଏ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।